ହାଇପ୍ରୋଫାଇଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲରେ ଆଜି କ୍ରିକେଟ ପ୍ରେମୀଙ୍କ ପାଇଁ ଡବଲହେଡର ମ୍ୟାଚ ରହିଛି। ଆଇପିଏଲ ୧୬ତମ ସଂସ୍କରଣରେ ଆଜି ୬୦ ଓ ୬୧ତମ ମ୍ୟାଚ ଖେଳାଯିବ। ପ୍ରଥମ ମ୍ୟାଚ ରାଜସ୍ଥାନ ଓ ବାଙ୍ଗାଲୋର ମଧ୍ୟରେ ହେବାକୁ ଥିବାବେଳେ ଦ୍ବିତୀୟଟି ଚେନ୍ନାଇ ଓ କୋଲକାତା ମଧ୍ୟରେ ଖେଳାଯିବ। ଚେନ୍ନାଇ ଓ ରାଜସ୍ଥାନ ଘରୋଇ ଗ୍ରାଉଣ୍ଡରେ ଖେଳିବେ। ପ୍ରଥମରୁ ଭଲ ପ୍ରଦର୍ଶନ କରୁଥିବା ରାଜସ୍ଥାନ ଧିମେଇ ଯାଇଛି। ବାଙ୍ଗାଲୋରକୁ ହରାଇ ଜବରଦସ୍ତ କମବ୍ୟାକ କରିବାକୁ ଲକ୍ଷ୍ୟ ରଖିଛି ରୟାଲ୍ସ। ସେହିପରି ଚେନ୍ନାଇ ତାର ଚମକ ବଜାୟ ରଖିବାକୁ କୋଲକାତାକୁ ମାତ ଦେଇ ପଏଣ୍ଟ ଟେବୁଲ ଶୀର୍ଷକୁ ଉଠିବାକୁ ଲକ୍ଷ୍ୟ ରଖିଛି। ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିବା ରାଜସ୍ଥାନ ଲୟ ହରାଇଛି। ବିପକ୍ଷ ଦଳ ଉପରେ ରାଜୁତି କରୁଥିବା ରାଜସ୍ଥାନ ତାର ଶେଷ ମ୍ୟାଚରେ କୋଲକାତାକୁ ହରାଇ କମବ୍ୟାକ କରିଥିଲା। ଆଜି ବାଙ୍ଗାଲୋରକୁ ହରାଇ ପୁଣି ଆଇପିଏଲରେ ରାଜୁତି କରିବା ସ୍ବପ୍ନ ନେଇ ଖେଳିବ। ରାଜସ୍ଥାନର ୨୨ ବର୍ଷୀୟ ଯଶସ୍ୱୀ ଜସ୍ବାଲଙ୍କ ଉପରେ ସମସ୍ତଙ୍କ ନଜର ରହିବ। କୋଲକାତା ବିପକ୍ଷ ମ୍ୟାଚରେ ସେ ୪୭ ବଲରେ ଅପରାଜିତ ୯୮ ରନ କରିଥିଲେ। ବୋଲିଂରେ ଚହଲ ମଧ୍ୟ କମାଲ କରିଥିଲେ। ପ୍ଲେ ଅଫ ପାଖଉଥିବାରୁ ଦଳ ପାଇଁ ବିଜୟ ଜରୁରୀ ହୋଇଛି। ଅନ୍ୟପଟେ ବାଙ୍ଗାଲୋର ପାଇଁ ମଧ୍ୟ ବିଜୟ ଜରୁରୀ ହୋଇଛି। ରୟାଲ୍ସ ବିପକ୍ଷରେ ଜିତିଲେ ବାଙ୍ଗାଲୋର ପଏଣ୍ଟ ତାଲିକାରେ ଉପରକୁ ଉଠିବ। ଦଳର ବିରାଟ କୋହଲି, ଫାଫ ଡୁପ୍ଲେସି ଫୁଲ୍ ଫର୍ମରେ ଥିଲେ ସୁଦ୍ଧା ଦଳଗତ ପ୍ରଦର୍ଶନରେ ବିଫଳତା ପାଇଁ ପରାସ୍ତ ହେଉଛି ଦଳ। ଆଜି ବିଜୟ ପାଇଁ ସବୁ କୌଶଳ ଲଗାଇଦେବ ବାଙ୍ଗାଲୋର। ଗତ ୨୩ ତାରିଖରେ ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ମ୍ୟାଚରେ ବାଙ୍ଗାଲୋର ୭ ରନରେ ଜିତିଥିଲା। ଚଳିତ ଆଇପିଏଲ ସିଜନରେ ଚେନ୍ନାଇର ପ୍ରଦର୍ଶନ ଭଲ ରହିଛି। ଦଳ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଦଳକୁ ପ୍ଲେ ଅଫରେ ପ୍ରବେଶ କରିବାକୁ ହେଲେ ଶେଷ ଦୁଇଟି ମ୍ୟାଚ ଜିତିବାକୁ ପଡ଼ିବ। ଦଳ ଏଯାବତ୍ ୧୨ଟି ମ୍ୟାଚ ଖେଳି ପାଞ୍ଚଟିରେ ବିଜୟ ହାସଲ କରିଛି। ଆଜି ଚେନ୍ନାଇକୁ ତାର ଘରୋଇ ଗ୍ରାଉଣ୍ଡରେ ହରାଇ ପୂର୍ବ ପରାଜୟ ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି। ଗତ ୨୩ ତାରିଖରେ ଦୁଇ ଦଳ ମଧ୍ୟରେ ଏକ ମ୍ୟାଚ ଖେଳାଯାଇଥିଲା। ଏଥିରେ ଚେନ୍ନାଇ ୪୯ ରନରେ ବିଜୟ ହାସଲ କରିଥିଲା। ଦୁଇ ଦଳ ମଧ୍ୟରେ ମୋଟ ୨୮ଟି ମ୍ୟାଚ ଖେଳାଯାଇଛି। ସେଥିରେ ଚେନ୍ନାଇ ୧୮ଟି ମ୍ୟାଚ ଜିତିଥିବା ବେଳେ କୋଲକାତା ନଅଟି ମ୍ୟାଚ ଜିତିଥିଲା। ଚେନ୍ନାଇ ପଲ୍ଲା ଭାରି ରହିଛି। ଗତ ସିଜନରେ ଗୋଟିଏ ମ୍ୟାଚ ଖେଳାଯାଇଥିଲା, ଯାହାକୁ କୋଲକାତା ଜିତି ନେଇଥିଲା। ସୁପରକିଙ୍ଗସ ଏକାଦଶରେ ପରିବର୍ତ୍ତନ କରିବାର ସମ୍ଭାବନା ନାହିଁ। ଦଳର ମଥିସା ପଥିରାନାଙ୍କ ଉପରେ ନଜର ରହିବ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.